ସମସ୍ତେ ପ୍ରାୟ ବୟସର ଅପରାହ୍ନରେ, କିନ୍ତୁ ସେମାନେ ଜାଣନ୍ତି ଆମର ଧର୍ମ, ସଂସ୍କୃତି ଆଉ ପରମ୍ପରାକୁ। ଜୀବନରେ ଶାନ୍ତି କଣ ବୋଧେ ଏଇମାନଙ୍କଠୁ ବୁଝିବାକୁ ପଡ଼ିବ। ଓଡ଼ିଆ ପରମ୍ପରା ଅନୁସାରେ ଧର୍ମ ମାସ ହେଉଛି କାର୍ତ୍ତିକ ମାସ। ଏହି ବିଶ୍ୱାସ ପବିତ୍ର କାର୍ତ୍ତିକ ମାସରେ ମାନସିକଧାରୀ ଶତାଧିକ ମହିଳା ହବିଷିଆଳିଙ୍କୁ ରାଜ୍ୟର କୋଣ ଅନୁକୋଣରୁ ଏହି ପବିତ୍ର ତୀର୍ଥକ୍ଷେତ୍ରକୁ ଟାଣି ଆଣିଛି। ରାଜ୍ୟର ଅନ୍ୟତମ ପବିତ୍ର ତୀର୍ଥକ୍ଷେତ୍ର ରେବା ତୀର୍ଥ ନାମରେ ନାମିତ ଚନ୍ଦ୍ରଭାଗାରେ ଶତାଧିକ ହବିଷିଆଳିମାନଙ୍କର ଭିଡ଼ ଜମିଛି। ଘରଦ୍ୱାର ଛାଡ଼ି ଆସିଥିବା ଏହି ହବିଷିଆଳିମାନେ ମାସ ତମାମ ଏଠାରେ ଅତ୍ୟନ୍ତ ନିଷ୍ଠାର ସହ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ହିନ୍ଦୁ ଧର୍ମ ପରମ୍ପରାରେ ଏହି ପବିତ୍ର ଧର୍ମ ମାସ କାର୍ତ୍ତିକ ଆରମ୍ଭରୁ ହବିଷିଆଳିମାନେ ପ୍ରତିଦିନ ପାହାନ୍ତାରୁ ଉଠି ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରିବା ପରେ ସୂର୍ଯ୍ୟ ପୂଜା, ଚଉରା ମୂଳରେ ଚିତା ପକାଇ ବୃନ୍ଦାବତୀ ଆରାଧନା, ରାଧା ଦାମୋଦର ପୂଜା, ଲକ୍ଷ୍ମୀ ନାରାୟଣ ପୂଜା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାର୍ଚ୍ଚନା କରିଥାନ୍ତି। ସକାଳ ସନ୍ଧ୍ୟାରେ କାର୍ତ୍ତିକ ପୁରାଣ ପଠନ, ପିତୃପୁରୁଷ, ସମସ୍ତ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଆକାଶ ଦୀପ ଲଗାଇ ଚଉରା ମୂଳରେ ସନ୍ଧ୍ୟା ଆଳତୀ ଆଉ ଭଜନରେ ମସଗୁଲ ହେଉଛନ୍ତି।
ବାବା, ଆମେ କାର୍ତ୍ତିକ କୁମାର ପୂର୍ଣ୍ଣମୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଠି ଆସି ହବିଷ କରୁଛୁ। ଗୋଟେ ମାସ ଏଠି ରହୁଛୁ। ଏଠି ରହିବା ଭିତରେ ଆମର ସକାଳୁ 4ଟା ରାତିରୁ ଉଠି ଆମେ ଗାଧୁଆ ପାଧୁଆ ସବୁ ସାରି ଆମ ଠାକୁର, ଚାରିଟା ଠାକୁର ଅଛନ୍ତି, ସୂର୍ଯ୍ୟନାରାୟଣ, ମହାବୀର, ମୁକ୍ତିଶ୍ୱର, ଏମାନେ ସବୁ ଅଛନ୍ତି। ସେମାନଙ୍କ ପାଖରେ ଆମେ ଭୋଗରାଗ ସବୁ ଦେଇ ଠାକୁରଙ୍କ ପୂଜା ଅର୍ଚ୍ଚନା କରୁଛୁ। କରିସାରିବା ପରେ ଆମେ ଆସି ଆମର ଚାହା ଫାହା ଯାହା ଟିକେ ଖାଇବା କଥା ଖାଇ ପିଇ ସାରି ଆମର ଚଉରା ପୂଜା ପାଇଁ ବ୍ୟବସ୍ଥା କରୁଛୁ। ଚଉରା ଚିତା ଫିତା ପଡ଼ି ଚଉରା ପୂଜା କରୁଛୁ। ଚଉରା ପୂଜା ସରିଲା ପରେ ଆମେ ଆମର ଯାହା ଯେମିତି କରିକି ରହୁଛୁ। ଆଉ
ଏଇ ପବିତ୍ର ମାସରେ ପୁଣ୍ୟ ଲାଭ କରିଥାଉ, କାହିଁକିନା ଆମେ ଜାଣିଛୁ ଯେ ଆମେ ଏଇ ବ୍ରତ କଲେ ଆମମାନଙ୍କର ପିଲାମାନଙ୍କର କିଛି ମଙ୍ଗଳ ହେବ ବା ପରିବାରର କିଛି ମଙ୍ଗଳ ହେବ କି ଦେଶବାସୀଙ୍କର କିଛି ମଙ୍ଗଳ ହେବା ପାଇଁ ଆମେ ଏଇ କାମ କରିଥାଉ। ତେଣୁକରି ଏଇଟା କ'ଣ ନା ଆମକୁ ଟିକେ ସୁବିଧା ଦେବା, ପାଣିର ସୁବିଧା ନାହିଁ କିମ୍ବା ଇଲେକ୍ଟ୍ରିର ସୁବିଧା ନାହିଁ। ତାପରେ ମନ୍ଦିରଟା ବି ଟିକେ ମରାମତି ହେବା ଦରକାର, କାହିଁକିନା ଯେତେବେଳେ ଏତେ ଲୋକ ଆସୁଛନ୍ତି ମନ୍ଦିର ପାଖକୁ, ମନ୍ଦିରଟା ନିହାତି ମରାମତି ହେବା ଆବଶ୍ୟକ। ଆଉ ଯଦି ସରକାରଙ୍କ ନଜର ଉପରେ ଆସନ୍ତା, ସମସ୍ତ ହବିଷାଳି ଏଇଠି ବହୁତ ଉପକୃତ ବି ହୁଅନ୍ତେ।
କାହିଁ କେତେ କାଳରୁ ଚାଲି ଆସିଥିବା ଏହି ପରମ୍ପରାରେ ହବିଷ୍ୟାଳିମାନଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆନଯିବା ଯୋଗୁଁ ହବିଷ୍ୟାଳିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।